ପଞ୍ଚାୟତ ଏବଂ ପୌର ବିଗୁଲ ବାଜି ସାରିଛି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରର ସବୁଠୁ ଆମେ ଗୋଟେ ପ୍ରକାର କହିପାରିବା କ୍ଷମତାଶାଳୀ କର୍ପୋରେଟର ବୋଲି ଯାହାଙ୍କୁ କୁହାଯାଏ, ଅମରେଶ ଜେନା, ସେ ଆମ ସହିତ ଅଛନ୍ତି। ତାଙ୍କର ଆଗାମୀ ରଣନୀତି କ'ଣ ହେବ, ଯେହେତୁ ବିଜେଡ଼ିରୁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ନେକ୍ସଟ ଯେଉଁ ଆଗାମୀ ପୌର ନିର୍ବାଚନ ଆସୁଛି ସିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ଏବଂ ତାଙ୍କର ରଣନୀତି କ'ଣ ରହିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ବିଜେଡ଼ି ଆପଣଙ୍କୁ ଗୋଟେ ନିଲମ୍ବିତ କରିଛି ଏବଂ ଆପଣଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଆମେ କହିପାରିବା। ତେବେ ଆଗାମୀ ସମୟରେ ଆପଣଙ୍କର ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ପୌର ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, କେଉଁ ଦଳରୁ ଲଢ଼ିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ କାମ ଉପରେ ବିଶ୍ୱାସ କରେ। ଯେହେତୁ ରାଜନୀତିକୁ ବିଶ୍ୱାସ କରେନି, କାହିଁକି ଯେ ରାଜନୀତିରେ ସାଙ୍ଗେ ସାଙ୍ଗେ ଗୋଟିଏ ଭଲ ଲୋକକୁ ଖରାପ କରିବାର ରାଜନୈତିକ ଦଳ ସିଦ୍ଧହସ୍ତ। ସବୁ ଦଳ, କେବଳ ଗୋଟିଏ ଦଳ କାହାକୁ ମୁଁ କହୁନି, ସବୁ ଦଳ ଲୋକକୁ ଭଲ ଲୋକକୁ ଖରାପ କରିବା ଆଉ ଖରାପ ଲୋକକୁ ଭଲ କରିବାରେ ଏମାନେ କୌଶଳ ଜାଣିଛନ୍ତି। ସେ ଯୋଗୁଁ ଆମେ ସେ ବିଷୟକୁ ଯିବାନି। ରାଜନୀତି କଥା ହେଉଛି ଯେ ଲୋକଙ୍କ ପାଇଁ କାମ କଲେ ଲୋକ ଯେଉଁ ଦଳରୁ ହେଲେ, କେବଳ ଖାଲି ବିଜେପି ନୁହଁ, ବିଜେଡ଼ି ନୁହଁ, କଂଗ୍ରେସ ନୁହଁ, ଯେଉଁ ଦଳରେ ବି ଛିଡ଼ା ହେଲେ ଆପଣ ସମ୍ମାନ କରିବେ। କାରଣ ଯେତେବେଳେ ଲୋକମାନଙ୍କ ସହିତ ଆପଣ ଥିବେ ସେ ସମ୍ମାନ କରିବେ। କାରଣ ଦେଖନ୍ତୁ, ଏ ଯେଉଁ ଯାହା ଏଇ ରାଜନୀତିରେ ଯାହା ଚାଲିଛି, ସେଇଟା କି କହିହେବନି କେତେବେଳେ କେଉଁଠୁ କେଉଁ ଦଳ କାହା ପାଖକୁ ଯାଉଛନ୍ତି, କିଏ କାହା ପାଖକୁ ଆସିବ କହିହେବନି। ଆଜି ଯଦି ଆମେ କାହା ସହିତ କଥାବାର୍ତ୍ତା ହେଉଥିବୁ ଯେ କାଲି ସକାଳୁ ସେ ଅଲଗା ଦଳକୁ ନ ଯାଇଥିବ ଯେ ଆମେ କହିପାରୁନୁ। ସେ ଯୋଗୁକୁ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି ତାକୁ ଦେଖିକି ଲୋକମାନେ ମାନେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଡିସାଇଡ଼୍ କରିବେ। ମୋ କଥା ଯେଉଁ କହୁଛନ୍ତି, ମୁଁ ଲୋକମାନଙ୍କ ସହିତ ଅଛି ଓ ସ୍ଥାନୀୟ ନେତାମାନଙ୍କ ସହିତ ଅଛି, ଯେଉଁମାନେ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ସହିତ ଅଛି। ଯିଏ ମୋ ସହିତ ଅଛି ମୁଁ ତାଙ୍କ ପାଇଁ ନିଶ୍ଚିନ୍ତ କାମ କରିବି। ଆଗାମୀ ଦିନ ପାଖରେ ତାଙ୍କୁ ହିଁ ସେ ଲୋକଙ୍କ ପାଇଁ ମୁଁ କାମ କରିବି।
ନାଇଁ, ବାଇଁଆ ଜେନା ଆଗକୁ, ଅମରେଶ ଜେନା ଆଗକୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି ଭାରତୀୟ ଜନତା ପାର୍ଟିରୁ ଲଢ଼ିବେ, ସେଭଳି କିଛି ଆଶା ଅଛି ବା ସେଭଳି କିଛି ହେଇପାରେ କି?
ନାଇଁ, ଦେଖନ୍ତୁ, ସେଇଭଳି ମୋର କିଛି ଅଭିଜ୍ଞତା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଯେଉଁ ଅଛନ୍ତି, MLA Babu Singh ଅଛନ୍ତି, ଜଗନ୍ନାଥ ପ୍ରଧାନ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି, ଦିଲ୍ଲୀପ ମହାନ୍ତି ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଗୋଲକ ମହାପାତ୍ର ଅଛନ୍ତି, ବିଭିନ୍ନ ନେତା ଅଛନ୍ତି ଯେଉଁମାନେ କି ମୋତେ ସାହାଯ୍ୟ କରନ୍ତି। ସାହାଯ୍ୟ କଲେ ମାନେ ଏହା ନୁହଁ ଯେ ମୁଁ କୌଣସି ଦଳରେ ମିଶିବି, କିନ୍ତୁ ମୁଁ ତାଙ୍କ କେବେ ବି, ଯିଏ ମୋତେ ସାହାଯ୍ୟ କରିଥାଏ ତାଙ୍କର ସାହାଯ୍ୟ ମୁଁ କେବେ ଭୁଲିନି। ଆଉ ମୁଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ପାଇଁ କାମ କରିବି।
ଆପଣ ବିଜେଡ଼ିର ଜଣେ ଗୋଟେ ପ୍ରକାର କହିପାରିବା କର୍ପୋରେଟରମାନଙ୍କ ଭିତରେ ବ୍ଲୁ ଆର୍ଟ ବୟ ବୋଲି କୁହାଯାଉଥିଲା। ଯେତେବେଳେ ଦଳ ଯେଉଁଠି ଉପନିର୍ବାଚନ ହେଉ, ନିର୍ବାଚନ ହେଉ, ଆପଣଙ୍କୁ ଷ୍ଟାର ପ୍ରଚାରକ ଭାବରେ ନିଯୁକ୍ତି ଦେଉଥିଲା। ତ ବିଜେଡ଼ି କ'ଣ ଏମିତି ଆପଣଙ୍କ ବିରୋଧରେ ଅଭିଯୋଗ ପାଇଲା ଯେ ଆପଣଙ୍କୁ ଦଳରୁ ନିଲମ୍ବିତ କରିଦେଲା?
ସେଇଟାକୁ ତ ମୁଁ ଜାଣିନି, ସେଇଟା ଜିଲ୍ଲା ସଭାପତି ଆଉ ଯିଏ ଯେଉଁ କମିଟି ବସିକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେମାନେ ଜାଣିଛନ୍ତି, ମୁଁ ଜାଣିନି। ତ ମୁଁ ଯାହାକୁ ନେତା ବୋଲି ଭାବେ, ସେ ନେତା ପ୍ରାୟତଃ ବିଜେଡ଼ିରେ କେହି ନାହାନ୍ତି କହିଗଲେ। କିଛି ନେତା ଛାଡ଼ି ଦେଇଛନ୍ତି, ବିଜେଡ଼ି ଛାଡ଼ି ଦେଇଛନ୍ତି, ଆଉ କିଛି ନେତା ସୁପ୍ତ ଭାବରେ ଅଛନ୍ତି। ତ ମୁଁ ଠିକ୍ ଭାବରେ ଏପର୍ଯ୍ୟନ୍ତ ବି ଯୋଗାଯୋଗ କରିନି ମୁଁ, କାରଣ ଯେତେବେଳେ ଏ ଘଟଣା ଯେତେବେଳେ ଘଟିଛି ଯେ ବିଜେଡ଼ି ମୋତେ ସସ୍ପେଣ୍ଡ କରିଥିଲା, ମୁଁ ସେ ବିଷୟରେ ଆଜି ପର୍ଯ୍ୟନ୍ତ କାହା ସହିତ କଥାବାର୍ତ୍ତା ହେଇନି କି କଥାବାର୍ତ୍ତା କରିବାକୁ ଚାହୁଁନି ଯେ କାହିଁକି ସସ୍ପେଣ୍ଡ ମୋତେ କଲେ, କେଉଁ କାରଣରୁ ସସ୍ପେଣ୍ଡ କଲେ। ମୁଁ ସେ ବିଷୟରେ ତାଙ୍କୁ କେବେ ବି ପଚାରିନି କି ପଚାରିବିନି। ମୁଁ ଜାଣିଛି ଯେ ମୁଁ ବିଜେଡ଼ି ପାଇଁ ତଳସ୍ତର ପାଇଁ ସବୁବେଳେ କାମ କରିଛି ଆଉ ରାତି ଦିନ 24 ଘଣ୍ଟା କାମ କରିଛି। ଗଲା 25-26 ବର୍ଷ ହେଲା ମୁଁ ବିଜେଡ଼ି ପାଇଁ କାମ କରିଛି। ଏଭଳି କୌଣସି ନେତା ନାହିଁ ଯିଏ ଭୁବନେଶ୍ୱରରେ ରହୁଛନ୍ତି ଆଉ ଯାହା ପାଇଁ ମୁଁ କାମ ନ କରିଛି। ରାତି ଅଧରେ ହେଉ, ଥାନାଠୁ ଆରମ୍ଭ କରି ହସ୍ପିଟାଲଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସବୁଠି ମୋତେ ଦେଖିବେ। ମୁଁ ସବୁବେଳେ ବିଜେଡ଼ି ଲୋକଙ୍କ ପାଇଁ କରେ, ଲୋକମାନଙ୍କ ପାଇଁ କାମ କରେ।
ଆପଣଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା କି, ଆପଣଙ୍କୁ ଫସାଇବାକୁ ଚେଷ୍ଟା କରାଯାଉଥିଲା କି, ଏବଂ ସେଇ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ହେଉଛି ଯେ ଆପଣଙ୍କୁ ବିଜେଡ଼ିରୁ ନିଲମ୍ବିତ କରାଯାଇଛି?
ମୁଁ ସେଇଟା ଯେହେତୁ ମୁଁ ମୋ କେସ୍ ଅଛି, କୋର୍ଟରେ ଅଛି, ନିଶ୍ଚିନ୍ତ ଏ ବିଷୟରେ ଆଗାମୀ ଦିନରେ ଜାଣିବେ। ଯାହା ହେଇଛି ଜାଣିଛେ। ମୁଁ କେବଳ ଆଗରୁ ବି କହିଥିଲି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ସବୁ ଦେଖୁଛନ୍ତି, ଆଉ ସେ ଠିକ୍ ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି, ସେ ଉଚିତ ଜବାବ ଦେବେ।
ଆପଣ ଜଗନ୍ନାଥ ପ୍ରଧାନଙ୍କ କଥା କହିଲେ ମଧ୍ୟ ନିର୍ବାଚନର ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ ଜଗନ୍ନାଥ ପ୍ରଧାନଙ୍କ ସହିତ ମିଶି କାମ କରୁଥିବା କଥା କହିଲେ। ତେଣୁ ଜଗନ୍ନାଥ ପ୍ରଧାନ ଆଗାମୀ ଦିନରେ ଯଦିଓ ଭାରତୀୟ ଜନତା ପାର୍ଟିରେ ଯେତେବେଳେ କର୍ପୋରେଟର ମାନେ ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଲଢ଼ିବେ, ତେଣୁ ଆପଣଙ୍କୁ ଜଗନ୍ନାଥ ପ୍ରଧାନ ନେଇକି ସେମିତି କିଛି ପ୍ଲାନ୍ କରିପାରନ୍ତି କି?
ଦେଖନ୍ତୁ, ମୁଁ ସେଇଟା କହିପାରିବିନି। ମୋର ଅପରାଜିତା ଷଡ଼ଙ୍ଗୀ ସହିତ ବି ମୋର ଭଲ ଅଛି, ଖାଲି ଜଗନ୍ନାଥ ପ୍ରଧାନ ନୁହଁ, ଅପରାଜିତା ଷଡ଼ଙ୍ଗୀ ସହିତ ମୋର ବି ବହୁତ ଭଲ ଅଛି। ସିଏ ବି ମୋତେ ଯେତେବେଳେ ମୋର ଅସୁବିଧା ଟାଇମ୍ରେ ମୋତେ ଯେଉଁମାନେ ମୋତେ ହାତ ବଢ଼େଇଥିଲେ ତା ଦେହରୁ ସେମାନେ ବି ଅନ୍ୟତମ, ସମସ୍ତେ ଅନ୍ୟତମ। କିନ୍ତୁ ତା ଦେହରେ ଜଗନ୍ନାଥ ପ୍ରଧାନ ଆଗକୁ ପାଦେ ବାହାରିକି ମୋତେ ସାହାଯ୍ୟ କରିଥିଲେ, MLA Babu Singh ସିଏ ବି ସାହାଯ୍ୟ କରିଥିଲେ, ପ୍ରାୟତଃ ସମସ୍ତେ ସାହାଯ୍ୟ କରିଥିଲେ। ଯେହେତୁ ସେମାନେ ଲୋକାଲ ଲୋକ, ମୋତେ ଭଲ ଭାବରେ ଚିହ୍ନନ୍ତି ଆଉ ମୋ ସହିତ ସବୁବେଳେ ବସା ଉଠା କରନ୍ତି, ସମସ୍ତେ ଜାଣିଛନ୍ତି। ଯିଏ ଜାଣିପାରିନି, ମୁଁ ଭାବୁଛି ଯେ ସେଇଟା ମୋ ଦୁର୍ଭାଗ୍ୟ ଯେ ମୁଁ 24 ବର୍ଷ ହେଲା, 25 ବର୍ଷ ହେଲା ମୁଁ ତାଙ୍କୁ ଠିକ୍ ଭାବରେ ମୋର ସେବା ଡେଲିଭରି କରିପାରିଲିନି, କି ମୁଁ ତାଙ୍କ ପାଇଁ ଯାହା କରିଛି ହୁଏତ ମୁଁ ଠିକ୍ ଭାବରେ ସେମାନେ ଜାଣିପାରିଲେନି।
ବିଜେଡ଼ିରେ ଏବେ ଠିକ୍ଠାକ୍ ଚାଲିନଥିବା କଥା କୁହାଯାଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆପଣ ଜଣେ ବିଜେଡ଼ିର କର୍ମୀ ବା ପୂର୍ବତନ କର୍ମୀ ଆମେ କହିପାରିବା, କ'ଣ କହିବେ ଆପଣ ବିଜେଡ଼ିର ବର୍ତ୍ତମାନ ରାଜନୈତିକ ସ୍ଥିତି ଆଉ ଭବିଷ୍ୟତକୁ ନେଇ?
ଦେଖନ୍ତୁ, ରାଜନୀତି ଏଠି ଗୋଟେ ରାଜନୀତି ସ୍ୱାର୍ଥର ରାଜନୀତି ଚାଲିଛି। ଏଠି କୌଣସି କିଏ କାହା ସେବାରେ କିଏ ଏଠି ରାଜନୀତି କରୁନାହାନ୍ତି। ସମସ୍ତେ ବିଭିନ୍ନ ସମସ୍ତ ଆପଣ ଦେଖିବେ ମୂଳରୁ ଶେଷ ଯାଏଁ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଦେଖୁଛନ୍ତି। କିନ୍ତୁ ମୋତେ ଲାଗୁଛି ଆଗାମୀ ଦିନରେ ବିଜେଡ଼ି ଠିକ୍ ହେବ, କାରଣ ଯେଉଁ ଆସିଛନ୍ତି ସୁଜାତା କାର୍ତ୍ତିକେୟନ ଆସିଛନ୍ତି, ମୁଁ ଭାବୁଛି ତାଙ୍କ ସିଏ ଯଦି ଦଳରେ ଯଦି ବୁଝିଲେ କିଛି ଲୋକଙ୍କ ଯେଉଁ ଯାହା ଅସୁବିଧା ସୁବିଧା ରହୁଛି, ଲୋକ କାହାକୁ ଏବେ ଜାଣି କହିବେ ଜାଣିପାରୁନାହାନ୍ତି। କାରଣ ସେତେବେଳେ ଗୋଟିଏ ଥିଲା, ନବୀନ ବାବୁ ଦେଖା କରୁଥିଲେ, ସମସ୍ତଙ୍କ ସହିତ ଦେଖା କରୁଥିଲେ, ସମସ୍ତଙ୍କ କଥା ଶୁଣୁଥିଲେ, ଓ କିଛି ଲୋକ ଥିଲେ ଯେଉଁ କଥା ମୁଁ ନରେନ୍ଦ୍ର ସ୍ୱାଇଁଠୁ ଆରମ୍ଭ କରିବି, ଯେତେବେଳେ ବିଜେଡ଼ି ଅଫିସ୍ ଥିଲା, ପୁରୁଣା ବିଜେଡ଼ି ଅଫିସ୍, ସେତେବେଳେ ଗୋଟିଏ ଅଫିସ୍ ଥିଲା ଯେଉଁଠି ସମସ୍ତେ ଯାଉଥିଲେ, ବୁଝୁଥିଲେ। ଅବିକା ଏଠି ଗୋଷ୍ଠୀ ହେଇଛି, ଏଇଟା ହେଉଛି ଏମାନଙ୍କର ଗୋଷ୍ଠୀ, ଆଉ ଗୋଟିଏ ଗୋଷ୍ଠୀ ହେଉଛି ଏକ୍ସର, ୱାଇର, ଏମିତି ବିଭିନ୍ନ ଗୋଷ୍ଠୀ ହେଇଯାଇଛନ୍ତି, ଯେଉଁଟା ଆଗାମୀ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଗୋଟେ ଘାତକ ରୂପ ନେବ ବିଜେଡ଼ି ପାଇଁ। କାରଣ ଯେଠି ସବୁ ଦଳରେ ଦେଖିବେ, ଯେଉଁ ଦଳରେ ଗ୍ରୁପିଜିମ୍ ଆରମ୍ଭ ହୁଏ ସେଟା ସେ ଦଳ ବେଶୀ ଦିନ ତିଷ୍ଠେନି। ସବୁ ଦଳରେ ଅଛି, ମୁଁ ଖାଲି କେବଳ ବିଜେଡ଼ି କଥା କହିବିନି, ବିଜେପିରେ ବି ଗୋଷ୍ଠୀ କନ୍ଦଳ ଅଛି। କିନ୍ତୁ ଯେତେବେଳେ ବିଜେଡ଼ି କଥା ଆସେ, ଯେତେବେଳେ ଲୋକାଲ କଥା ଆମର ଆସେ, ଆମେ ଲୋକାଲ ଲୋକ, ଲୋକାଲ ଭାଇଚାରାକୁ ଦେଖିକି ରାଜନୀତି କରୁ। ଏଠି ବିବିଧତା ଯଦି ପାର୍ଟି ଯଦି ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଦିଏ, ତାହେଲେ ଆମର ଦଳ ପାଇଁ କ୍ଷତି ହେବ। କାରଣ ଆମେ ଓଡ଼ିଶା ଭିତରେ ସୀମିତ ଅଛୁ। ଯିଏ ରାଷ୍ଟ୍ରୀୟ ଦଳ, ବଡ଼ ଦଳ, ତାଙ୍କର ଗ୍ରୁପିଜିମ୍ ହେଇପାରେ, କାରଣ ତାଙ୍କ ଭାରତବର୍ଷ ସାରା ଅଛି, ତାଙ୍କର ଗ୍ରୁପିଜିମ୍ ହେଇପାରେ। ଆମେ ଛୋଟ ଦଳ, ଯଦି ଓଡ଼ିଶା ଭିତରେ ରହିକି ଆମେ ଯଦି ଗ୍ରୁପିଜିମ୍ କରିବା, ଦେଖନ୍ତୁ ଗ୍ରୁପିଜିମ୍ କରିକି ଯେତେବେଳେ ସବୁ ଜିନିଷ ଆମ ପାଖରେ ଥିଲା, ସେତେବେଳେ ସରକାର ଆମ ପାଖରେ ରହିଲାନି। ବହୁତ ବଡ଼ ଆମେ କାମ କରିଥିଲୁ, ସବୁ ଲୋକଙ୍କ ପାଇଁ ରାତି ଦିନ 24 ଘଣ୍ଟା ଚେଷ୍ଟା କରୁଥିଲୁ, କାମ ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ହଠାତ୍ ଗୋଟେ ଦିନ ଆସିଲା ଯେ ହଠାତ୍ ଯେମିତି ତାସର ଘର ଭାଙ୍ଗେ ସେଇଭଳି ଭାଙ୍ଗିଗଲା, କେବଳ ଗ୍ରୁପିଜିମ୍ ପାଇଁ। ଯଦି ଗ୍ରୁପିଜିମ୍ ନଥାନ୍ତା, ମୁଁ ଭାବୁଛି ଆଜି 102ରେ 102ଠୁ 110 ଭିତରେ ଆମର ଆସିଥାନ୍ତା। କେବଳ ଗ୍ରୁପିଜିମ୍ ପାଇଁ ଆମ ଏ ଦଳ ଭାଙ୍ଗିଗଲା। ଆଗାମୀ ଦିନରେ ଯଦି ଗ୍ରୁପିଜିମ୍ ନ ଭାଙ୍ଗି, ଯଦି ନ ବନ୍ଦ ହେବ, ତାହେଲେ ଦଳ ଆହୁରି କ୍ଷତି ହେବ। କିଏ ଯଦି ଭାବୁଥାଏ ଯେ ଦଳକୁ ଭାଙ୍ଗିଲେ ଯେ ତାଙ୍କର ମଙ୍ଗଳ ହେବ, ସେଇଟା ଲୋକ ଠିକ୍ ଭାବରେ ସବୁ ଜାଣିଛନ୍ତି ଆଉ ଠିକ୍ ଭାବରେ ତାଙ୍କୁ ଜବାବ ଦେବେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଅମରେଶ ଜେନା, ଯିଏ କହୁଥିଲେ ଯେ ବର୍ତ୍ତମାନ ଯେଉଁ ବିଜେଡ଼ିର ବିପର୍ଯ୍ୟସ୍ତ ଆସିଛି କେବଳ ଗ୍ରୁପିଜିମ୍ ପାଇଁ ଆସିଛି ଏବଂ ଏଇ ଗ୍ରୁପିଜିମ୍ ଯୋଗୁଁ ମଧ୍ୟ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନିହାତି କେଉଁଠି ନା କେଉଁଠି ଦଳକୁ ଏଥିପାଇଁ ବହୁତ କଷ୍ଟ ସହିବାକୁ ପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବା ତାଙ୍କ ରାଜନୈତିକ ଭବିଷ୍ୟତ କଥା, ବର୍ତ୍ତମାନ ସେ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଲୋକ ଯାହା ନିଷ୍ପତ୍ତି ନେବେ ସେହି ଆଧାରରେ ସେ ତାଙ୍କ ରାଜନୈତିକ ଭବିଷ୍ୟତ ତିଆରି କରିବେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।